ଅନ୍ତିମ ପର୍ଯ୍ୟାୟ ମତଦାନ ଆସନ୍ତା ଜୁନ୍ 1 ତାରିଖ ହେବାକୁ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର ନିର୍ବାଚନ ସ୍ଥିତି ପୁରା ସରଗରମ ରହିଛି। ମୟୂରଭଞ୍ଜ ଜିଲ୍ଲା ଲୋକସଭା ଆସନ ପାଇଁ ବିଜେଡିରୁ ସୁଦାମ ମାରାଣ୍ଡି ପ୍ରାର୍ଥୀ ହୋଇଥିବା ବେଳେ ବାଙ୍ଗିରିପୋଷି ବିଧାନସଭା ମଣ୍ଡଳୀ ପାଇଁ ବିଜେଡିରୁ ସୁଦାମଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡି ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ କରି ଭୋଟ ରାଜନୀତିରେ ପାଦ ଥାପିଥିବା ରଞ୍ଜିତା ମାରାଣ୍ଡି ସିନେ ତାରକାମାନଙ୍କ ସହିତ ଶୋଭାଯାତ୍ରା ଜରିଆରେ ପ୍ରଚାର ଚଳାଇ ମହିଳାମାନଙ୍କ ସହ ଛୋଟ ଛୋଟ ବୈଠକ ସାଙ୍ଗକୁ ଗାଁ ଗାଁରେ କ୍ୟାମ୍ପେନିଂ କରି ନିଜ ସହିତ ସ୍ୱାମୀ ସୁଦାମଙ୍କ ପାଇଁ ଭୋଟ ଜୁଟାଇବାରେ ଲାଗି ପଡ଼ିଛନ୍ତି। ଚଳିତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ପହଞ୍ଚି ସାରିଥିବା ବେଳେ ବିଜେଡି ବିଜେପିକୁ କାଟିବା ପାଇଁ ପ୍ରଚାରକୁ ଜୋରଦାର କରିଛି। ବୁଧବାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଛକ ପଡ଼ିଆରେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଥିବା ବେଳେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କଳାବାଡ଼ିଆ ପଡ଼ିଆରେ ବିଜେଡି ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଓ ବିଧାନସଭା ପ୍ରାର୍ଥୀ ରଞ୍ଜିତା ମୁର୍ମୁଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଥିବା ମନ୍ଦିର, ପର୍ଯ୍ୟଟନ ସ୍ଥଳୀର ବିକାଶ, ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ, ଜୁଲାଇ ମାସରୁ ବିଜୁଳି ବିଲ୍ ଛାଡ଼, ଛାତ୍ରବୃତ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପେନ୍ସନର ବ୍ୟବସ୍ଥା, ବିନା ସୁଧରେ 15 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବା ସହିତ ଏହିସବୁ ଯୋଜନା ନବୀନ ଗ୍ୟାରେଣ୍ଟି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ବିରୋଧୀ ବିକାଶ କରୁନାହାନ୍ତି କି ଜିଲ୍ଲାର ଭାଜପା ସାଂସଦ କିଛି କାମ କରିନାହାନ୍ତି, କେବଳ ମିଛ ପ୍ରଚାର କରୁଛନ୍ତି। ଏହି ସମାବେଶରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ନିଜର ଅଭିଭାଷଣ ଦେବା ସହିତ ବିପୁଳ ସଂଖ୍ୟାରେ ଶଙ୍ଖରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଆଗକୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ଅଧିକାଂଶ ମହିଳାଙ୍କ ସହିତ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।